ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଯାଇଛି 11:30। ପୂଜା କରିସାରିଲିଣି, ମାନେ ପୂଜା କରିବା ପୂର୍ବରୁ ସବୁ କାମ ଘରର ସାରି ସାରିଲିଣି। ପଟ୍ଟନାୟକ ବାବୁ ଆଜି ଚିକେନ୍ ଆଣିକି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ଯେ ପଟ୍ଟନାୟକ ବାବୁ କ'ଣ କରିଥିଲେ ନା, ଚିକେନ୍ର ଆଶା ଦେଇକି ମାଛ ଧରିକି ପଳେଇ ଆସିଥିଲେ। ମାଛ ତ ଅଲରେଡ଼ି ଖିଆ ହେଇସାରିଲାଣି। ଆଉ ଏ ଆଜି ଆଣିଛନ୍ତି ଫାଇନାଲି ଚିକେନ୍। ଆଉ ତାଙ୍କରି ରେସିପି ମୁଁ ଆଜି, ମାନେ ତାଙ୍କରି ଟେକ୍ନିକ୍ରେ ମୁଁ ଆଜି ରୋଷେଇ କରିବି, ଯାହାର ରେସିପି ବି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆଉ କେମିତି କ'ଣ, ମୁଁ ତ ଫାର୍ଷ୍ଟ ଟାଇମ୍ ବନାଉଛି, ମାନେ ଏମିତି କେବେ ବି ମୁଁ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ବନାଉଛି। ଆଉ ଦେଖାଯାଉ କେମିତି ହେଉଛି। ଆପଣମାନେ ବି ଭିଡ଼ିଓରେ ଦେଖନ୍ତୁ, ରେସିପି ଫଲୋ କରନ୍ତୁ ଆଣ୍ଡ ଘରେ ବନାନ୍ତୁ, ଲୋକମାନଙ୍କୁ ଖୁଆନ୍ତୁ। ତାଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣାଇବେ। ସୋ ହଁ, ଚିକେନ୍ ଆଣିଛନ୍ତି, ଅଧ କିଲୋ ନେଇକି ପଳେଇ ଆସିଛନ୍ତି। ତା ଦେହରୁ 200 ଗ୍ରାମ ଅଛି ମୋର ବୋନଲେସ୍ ଚିକେନ୍, ଦେନ୍ ତାଙ୍କର ବାକି ସବୁ ଅଛି 300 ଗ୍ରାମର ଚିକେନ୍। 200 ଗ୍ରାମରୁ ବି ମୁଁ ଅଳ୍ପ ଟିକେ କାଢ଼ି ଦେଇଛି, କାହିଁକିନା ମୁଁ ଏତେ ସାରା ଚିକେନ୍ ଖାଇପାରିବିନି। ତ ସେଥିପାଇଁ ମୁଁ 200 ଗ୍ରାମରୁ ମେ ବି 150 ଗ୍ରାମ ପାଖାପାଖି ମୁଁ ଚିକେନ୍ ମୋର ନେଇଛି, ଆଉ ବାକି ତାଙ୍କର ସବୁ। ତ ତାଙ୍କ ରେସିପି ମୁଁ ଫଲୋ କରିକି ମୁଁ ଆଜି ଚିକେନ୍ ବନାଉଛି। ସୋ ବନେଇବି ତ ଆପଣମାନଙ୍କୁ ତ ଦେଖେଇବି ନିହାତି, କିନ୍ତୁ କେମିତି ଟେଷ୍ଟ ସେଇଟା ତ ପଟ୍ଟନାୟକ ବାବୁ ଜଣେଇବେ। ଆଣ୍ଡ ସିଏ ଆସି ସାରନ୍ତୁ, ମାନେ ସିଏ ଯେତେବେଳେ ଆସିକି ଖାଇବେ, ଟେଷ୍ଟ କରିବେ, ତାଙ୍କର ରିଭ୍ୟୁ, ଫିଡ଼ବ୍ୟାକ୍ ଯାହା ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆଉ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଏ ଭିଡ଼ିଓଟି ମେ ବି, କାହିଁକିନା ଯେହେତୁ ମୁଁ ସିଏ ଆକ୍ଚୁଆଲି ଚିକେନ୍ ଯେବେ ବି ଖାଆନ୍ତି ନା, ଚିକେନ୍ରେ ପାଣି ପଡ଼ିଲେ ସେ ଭଲ ପାଆନ୍ତିନି, ମାନେ ଝୋଳ ହେବାଟା ତାଙ୍କୁ ଭଲ ଲାଗେନି। ସିଏ ଖାଆନ୍ତି କଷା ଟାଇପ୍ର ଆଉ ତା ସହିତ ଡାଲି। କିନ୍ତୁ ମୁଁ ଚିକେନ୍ ହେଲେ କି ମାଛ ହେଉ କି ଅଣ୍ଡା ହେଉ, ମୁଁ ଝୋଳ କରେ। ଡାଲି ବେକାରଟାରେ କରିକି ୱେଷ୍ଟ କରେନି, କାହିଁକି ନା ଯେହେତୁ ନନଭେଜ୍ ଡେ, ଝୋଳରେ ହିଁ ଖାଇଦେବାଟା ଠିକ୍ ହେବ। ସୋ ଏଥର ତ ଡାଲି ବନେଇବି, କାହିଁକିନା ତାଙ୍କୁ ବହୁତ ଇଚ୍ଛା ହେଇଛି କଷା ଖାଇବା ପାଇଁ। ସୋ କଷା ଆଜି ବନେଇବି। ଏ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ସିଓର କମେଣ୍ଟ କରିକି ଜଣେଇବେ କେତେ ଭଲ ଲାଗିଛି, କେଉଁ ଜିନିଷଟି ଭଲ ଲାଗିଛି, ଆଉ ତା ସହିତ ଲାଷ୍ଟ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ସୋ ଚାଲନ୍ତୁ। ସୋ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ ମୋର ଗୋଟିଏ ଫୋନ୍ଟି ବହୁତ ହି ଖରାପ ହେଇକି ଅଛି। ଆଉ ଯେଉଁ ଫୋନ୍ଟି ଖରାପ ହେଇକି ଅଛି, ସେଥିରେ ମୁଁ ସବୁବେଳେ ବ୍ୟାକଅପ୍ ରଖେ ଆଉ ସବୁ କୁକିଂ ଭିଡ଼ିଓ ମୁଁ ସେଇଥିରେ ହିଁ ମୁଁ ମାନେ ସୁଟ୍ କରେ। ଆଉ ଦେଖନ୍ତୁ, ମୁଁ ଥରେ କ'ଣ ହେଇଥିଲା ନା, ମୋର ମୁଣ୍ଡ ବୁଲାଉଥିଲା, ମୁଁ ବସିଥିଲି ଖଟ ଉପରେ, ତ ମୋର ଏତେ ଜୋରେ ମୁଣ୍ଡ ବୁଲେଇଲା, ମୁଁ ପଛକୁ ପଡ଼ିଯାଇଥାନ୍ତି। ବଟ୍ ଯେହେତୁ ପଟ୍ଟନାୟକ ବାବୁ ଥିଲେ, ସେ ମୋତେ ଧରିନେଲେ, ବଟ୍ ହାତରୁ ମୋବାଇଲଟା ଖସି ପଡ଼ିଲା। ତାର ଏଜେସଟା ଯେହେତୁ ଜୋରେ ମାଡ଼ ହେଲା, ତ ଦେଖନ୍ତୁ ପୁରା ଡିସପ୍ଲେ ଖରାପ ହେଇଯାଇଛି। ବହୁତ ହି କଷ୍ଟରେ ମୁଁ ଠାକୁରଙ୍କୁ ଡାକି ଡାକି, କାନ୍ଦି କାନ୍ଦି ମୋର ଭିଡ଼ିଓ ସବୁ ଟ୍ରାନ୍ସଫର୍ କଲି ଆଣ୍ଡ ଫାଇନାଲି ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ପାଇଲି ଆଉ ଏଡ଼ିଟ୍ କଲି, ନହେଲେ ବହୁତ ହି ଲେଟ୍ ହେଇଯାଇଥାନ୍ତା। ସୋ ଏଇ ଭିଡ଼ିଓଟି ଟିକେ ପୁରୁଣା ଭିଡ଼ିଓ।
ମୁଁ ଏଇଠି ସବୁ ପରିବା କାଟିକି ରଖିଛି। ଏଇଟା ହେଉଛି ପୋଦିନା। ମୋ ପାଖରେ ପୋଦିନା ଥିଲା, ସେଥିପାଇଁ ମୁଁ ଏଥିରେ ପୋଦିନା ଆଡ଼୍ କରିବି। ଆଣ୍ଡ ଏଠି ପିଆଜ କାଟି ରଖିଛି। ଏଇଟା ମୋର ବଡ଼ ସାଇଜ୍ର ପିଆଜ ଅଛି। ମୁଁ ଏଠି ତିନିଟା ବଡ଼ ସାଇଜ୍ର ପିଆଜ ନେଇଛି। ମୁଁ କେତିକି ୟୁଜ୍ କରିବି ମୁଁ ଜାଣିନି, କାହିଁକିନା ମୋର ଦୁଇଟା ଆଇଟମ୍ ହେବ, ଗୋଟେ ପଟ୍ଟନାୟକ ବାବୁଙ୍କ ପାଇଁ ଆଉ ଗୋଟେ ମୋର। ତ ଏଠି ଗୋଟେ ଟମାଟୋ ନେଇଛି, କାହିଁକିନା ମୁଁ ଏଥିରେ ଦହି ଆଡ଼୍ କରିବି, ସେଥିପାଇଁ ଟମାଟୋ ଗୋଟେ ନେଇଛି, କାହିଁକିନା ଏଇଟା ଦେଶୀ ଟମାଟୋ ଯେହେତୁ ବହୁତ ହି ଖଟା। ତା ସହିତ ଏଠି ଧନିଆ ପତ୍ର କାଟି ଦେଇଛି। ତାପରେ ଏଠି କଞ୍ଚା ଲଙ୍କା ନେଇଛି ଆଣ୍ଡ ଏଠି ଆଳୁ, ବିନା ଆଳୁରେ ତ ସେ କୌଣସି ଜିନିଷ ଖାଆନ୍ତିନି। ତାପରେ ଏଠି କିଛି ଗୋଟା ମସଲା ନେଇଯାଇଛି। ଏଠି ମୁଁ ଡାଲି ବସାଇ ଦେଇଛି। ତାପରେ ଏଠି ମୋର ଚିକେନ୍ ବି ଅଛି, ସବୁ ଧୋଇ ଧାଇକି ରଖିଦେଇଛି।
ମୁଁ ଚାହିଁଥିଲେ ଯେଉଁଦିନ ଏଇ ଭିଡ଼ିଓଟି ସୁଟ୍ ହେଇଥିଲା, ସେଇଦିନ ହିଁ ମୁଁ ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ଅପଲୋଡ଼ କରିଦେଇଥାନ୍ତି। ବଟ୍ ଯେହେତୁ ଆପଣମାନେ ଦେଖିଲେ ଭିଡ଼ିଓରେ ମୋ ଫୋନ୍ଟି ଖରାପ ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଏଇ ଭିଡ଼ିଓଟି ଅପଲୋଡ଼ କରିବାରେ। ଆଉ ମୁଁ ଯେହେତୁ ବୁଲିବା ପାଇଁ ଯାଉଛି ଟ୍ରିପ୍ରେ, ତ ମୁଁ ଭାବିଲି ନାଇଁ, ଏବେ ହିଁ ଅପଲୋଡ଼ କରିଦେବାଟା ଠିକ୍ ହେବ, ବହୁତ ଲେଟ୍ ହେଲେ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି ନା, କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ଆଡ଼୍ କରିଦେଲି। ସୋରିଷ ତେଲରେ ମୁଁ ଦେଇଛି ଲୁଣ, ହଳଦୀ। ଯେହେତୁ ମୁଁ ଆଳୁ ଫ୍ରାଏ କରିନେବି, ତ ଲୁଣ ହଳଦୀରେ ଆଳୁର ଫ୍ଲେଭର୍ ଆଉ କଲର୍ ବି ଆସିଯିବ। ତାକୁ ଫ୍ରାଏ କରିବା ପାଇଁ ବସେଇଦେଲି। ଏଠି ଦେଖନ୍ତୁ, ମୋର ଡାଏଟ୍ ବାଲା ବନେଇଛି। ଏଠି ମୁଁ ନେଇଛି 150 ଗ୍ରାମ ପାଖାପାଖି ବୋନଲେସ୍ ଚିକେନ୍। ତା ଦେହରେ ସବୁ ଦେଇଦେଲି ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତା ସହିତ ପୋଦିନା ପତ୍ର, ଧନିଆ ପତ୍ର, ପିଆଜ ଆଉ ତା ଉପରେ ବି ମୁଁ ନେଇଛି ଦହି। ଆଉ ଦେଖନ୍ତୁ କେତିକି ମାତ୍ରାରେ ମୁଁ ତେଲ ଦେଇଛି, ସେତିକି ତେଲରେ ହିଁ ମୁଁ ପୁରା ଜିନିଷଟି ବନେଇବି। ତ ତାକୁ ମିକ୍ସ କରିକି ମୁଁ ତାକୁ ସାଇଡ଼୍ କରିଦେଲି 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ। ଆଉ ତା ତଳେ ଦେଖନ୍ତୁ, ପଟ୍ଟନାୟକ ବାବୁଙ୍କ ପାଇଁ ଯେଉଁ ରେସିପି ତିଆରି କରିବି, ତ ସେଇଠି ଚିକେନ୍ ରଖାହେଇଛି। ଏଠି ଆଳୁକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ତାକୁ କାଢ଼ି ନେଲି। ଆପଣ ଦେଖିଥିଲେ ଯେ ମୁଁ କ'ଣ ସବୁ ଗୋଟା ମସଲା ନେଇଥିଲି। ତେଲରେ ସେଗୁଡ଼ା ସବୁ ଆଡ଼୍ କରିକି ସେ ଟିକେ ଯେତେବେଳେ ଫୁଟିଗଲା, ମୁଁ କାଟି ରଖିଥିଲି ଯେଉଁ ପିଆଜ।
ତାକୁ ସବୁ ଆଡ଼୍ କରିଦେଲି। ତାକୁ ଆଡ଼୍ କରିକି ମୁଁ ଏଇଠି ତେଲ ସହିତ ଭଲକି ମିକ୍ସ କରିବି। ମିକ୍ସ କରିସାରିବାର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମିକ୍ସ କରିବେ। ତାପରେ ସେଥିରେ ଚିକେନ୍ ଆଡ଼୍ କରିବେ। ଯେମିତି ମାନେ ପିଆଜର ହାଲକା କଲର୍ ଟିକେ ଟ୍ରାନ୍ସପାରେଣ୍ଟ ହେଇ ଆସିବ ନା, ସେତେବେଳେ ଆପଣ ମାନେ ଚିକେନ୍ ଟିକେ ଆଡ଼୍ କରିଦେବେ। ତ ଏଇ ଟାଇମ୍ରେ ମୋର ଆଞ୍ଚଟି ମିଡ଼ିୟମ୍ ହିଁ ହେଇକି ଅଛି। ଆଉ ଏବେ ଚିକେନଟା ଯେହେତୁ ମୁଁ ଆଡ଼୍ କରିଦେଲି, ମୋ ଫ୍ଲେମ୍ଟାକୁ ମୁଁ ହାଇ କରିଦେଲି। ଯେହେତୁ ଚିକେନରେ ପାଣି ଅଂଶ ଥାଏ, ତ ସେଥିପାଇଁ ମୁଁ ଚିକେନ୍ ଯେତେବେଳେ ଆଡ଼୍ କଲି, ମୋର ଫ୍ଲେମ୍ଟିକୁ ହାଇ କରିଦେଲି। ଚିକେନକୁ ଏଇ ଟାଇମ୍ରେ ଆଡ଼୍ କରିସାରିଲା ପରେ ସେଥିରେ ଦେଇଦେଲି ଲୁଣ ଆଉ ହଳଦୀ। ଲୁଣ ଦେଇଛି ସ୍ୱାଦ ଅନୁସାରେ, ହଳଦୀ ଦେଇଛି ଯେତିକି ରିକ୍ୱାରମେଣ୍ଟ ଥାଏ ମାନେ ଚିକେନ୍ ବନେଇବା ଟାଇମ୍ରେ, ତ ସେଇ ହିସାବରେ ମୁଁ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଏ ପର୍ଯ୍ୟନ୍ତ ମୁଁ ତାକୁ ଘୋଡ଼େଇନି କି ମୁଁ ସିମ୍ କରିନି ମୋ ଆଞ୍ଚକୁ। ତାକୁ ମୁଁ ଏମିତି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ହିଁ ଏମିତି ଫ୍ରାଏ କରିନେଲି ତେଲରେ। ତ ତାକୁ ଫ୍ରାଏ କରିସାରିକି 1-2 ମିନିଟ୍ ହେଇଗଲା ଯେମିତି, ସେଥିରେ ମୁଁ 2ରୁ 3 ବଡ଼ ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଇଛି। ଆଉ ଯେହେତୁ ଏଇଟା ଚିକେନ୍ କଷା ହେବ, ତ ସେଥିପାଇଁ ମୁଁ ଏଇଠି ଅଧିକା ମାତ୍ରାରେ ଟିକେ ଅଦା ରସୁଣ ପେଷ୍ଟ ଦେଇଛି। ଆମ ଓଡ଼ିଆ ରେସିପିରେ ଚିକେନ୍ ହେଉ କି ମଟନ୍ ହେଉ, ଆମର ଅଦା ରସୁଣ ପେଷ୍ଟ ତ ଅଧିକା ହିଁ ଲାଗେ। ତ ତାକୁ ଦେଇସାରିକି ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ଏଇ ଟାଇମ୍ରେ ମୁଁ ଆଡ଼୍ କରିଦେଇଛି ଏଠି ଗୋଟେ ସାଇଜ୍ର ଟମାଟୋ, ମାନେ ଗୋଟା ଟମାଟୋ। ତାକୁ ଏମିତି ସ୍ଲାଇସ୍ କରି କାଟିଥିଲି। ଆପଣ ଚାହିଁଲେ ପ୍ୟୁରି କରିପାରିକି ପକାଇ ପାରିବେ। ଆପଣଙ୍କର ଟମାଟୋ ଯଦି ଖଟା ନଥିବ, ଆପଣ ଏଇଠି ଗୋଟେ ଜାଗାରେ ଦୁଇ ନେଇପାରିବେ, 2ଟା ଟମାଟୋ ନେଇପାରିବେ। ତ ତାକୁ ଆଡ଼୍ କରିକି ତାକୁ ମିକ୍ସ କରିସାରିଲା ପରେ ଏଇଠି ମୁଁ କଭର୍ କରିଦେଇଥିଲି ଆଉ ଆଞ୍ଚଟାକୁ ମୁଁ ଲୋ ଟୁ ମିଡ଼ିୟମ୍ କରିଦେଇଥିଲି। ତ ଏଇଠି କଭର୍ କରିସାରିଲେ ଦେଖିଲି, ଦେଖିଲା ବେଳୁ ପାଣି ଯେତିକି ଛାଡ଼ି ସାରିଥିଲା। ଏଇ ଟାଇମ୍ରେ ହିଁ ଆମର ଗୁଣ୍ଡ ମସଲାକୁ ସ୍ଲରି ବନେଇକି ଯାହା ରଖିଥିବା, ସେଇଟା ଆଡ଼୍ କରିଦେବା। ଗୁଣ୍ଡ ମସଲା ସହିତ ମୁଁ ଏଠି ଧନିଆ, ପୋଦିନା ପତ୍ରକୁ ଯାହା କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତା ସହିତ 2ଟା କଞ୍ଚା ଲଙ୍କାକୁ ମଝିରେ ଟିକେ କଟ୍ କରିକି ତାକୁ ବି ଆଡ଼୍ କରିଦେଲି। ଗୁଣ୍ଡ ମସଲା ସ୍ଲରିରେ ଥିଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଶ୍ମୀରୀ ଲାଲ ମିର୍ଚ। ଆଉ ମୁଁ ଚିକେନ୍ ପାଉଡ଼ରଟା ଏଥିରେ ମୁଁ ଆଡ଼୍ କରିନି। ମୁଁ ଚିକେନ୍ ପାଉଡ଼ର ଟିକେ କଷି ହେଲା ପରେ ଆଡ଼୍ କରିବି। ତାକୁ ମିକ୍ସ କରିସାରିଲା ପରେ ଏଠି ମୁଁ କସୁରୀ ମେଥି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ତେଲରେ ଯେତେବେଳେ ଗରମ ଥିବ, ସେଇ ଟାଇମ୍ରେ ବି କସୁରୀ ମେଥି ଆଡ଼୍ କରିପାରିବେ, ବଟ୍ ମୁଁ ଏଇ ଟାଇମ୍ରେ ଆଡ଼୍ କରିଦେଇଛି। ଆଡ଼୍ କରିସାରିକି ତାକୁ ଭଲ ଭାବରେ ମିକ୍ସ କରିନେଲି। ତାକୁ ପୁଣି ଥରେ ମୁଁ କଭର୍ କରିନେଇଥିଲି। କଭର୍ କରିସାରିଲା ପରେ ସେଥିରେ ମୁଁ ଆଉ ଥରେ ଯେଉଁ ଫ୍ରାଏ କରି ରଖିଥିଲି ଆଳୁ, ମାନେ ଯେତେବେଳେ ଆମର ଚିକେନ୍ କଷାଟା 50 ଟୁ 60% ହେଇଯିବ ନା, ସେତେବେଳେ ଆପଣ ଆଳୁ ପକାଇଦେବେ। ତ ତାକୁ ପୁଣି ଥରେ ମୁଁ କଭର୍ କରିନେଇଥିଲି। ଆଉ କଭର୍ କଲେ ଏଇଆ ଫାଇଦା କି ଆମର ଆଳୁ ବି ଯାହା ସିଝି ନଥିବ, ସିଏ ସିଝିଯିବ, ତା ସହିତ ମସଲାରୁ ତେଲ ବି ମାନେ ଛାଡ଼ିଯିବ ଆଉ ଚିକେନଟା ବି ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ସିଝିଗଲାଣି ଚିକେନ୍ ଆଉ ତା ସହିତ ଆଳୁ ବି। ଆଉ ଆପଣ ଟେକ୍ସଚର୍, କଲର୍ ସବୁ ଦେଖିପାରୁଥିବେ ଯେ କେତେ ସୁନ୍ଦର ହେଇଛି। ଆଉ ଯେହେତୁ ମୋର ଆଞ୍ଚଟି ଲୋ ଟୁ ମିଡ଼ିୟମ୍ ଥିଲା, ତ ମସଲା ସବୁ ବେଶୀ ଗରମ ହେଇକି ନଥିଲା, ତ ଏଇ ଟାଇମ୍ରେ ହିଁ ମୁଁ ମୋର ଦହି ଆଡ଼୍ କରିଦେଇଛି। ଏଠି ମୁଁ ଗୋଟେ କପ୍ ପାଖାପାଖି ଦହି ନେଇଛି। ଆପଣ ଘରେ ଥିବା ଫ୍ରେଶ୍ ଦହି ହିଁ ନେବେ। ଖଟା ହେଇଥିବା ଦହି ଯଦି ଆପଣ ନେଉଛନ୍ତି, ତାହେଲେ ଗୋଟେ କପ୍ରୁ ଟିକେ କମ୍ ଆମାଉଣ୍ଟ ନେବେ, ଯେହେତୁ ଟମାଟୋ ପଡ଼ିଛି, ନହେଲେ ଅଧିକା ଖଟା ହେଇଯିବ। ଆଉ ଦେଖନ୍ତୁ, ଏଇଠି ମୁଁ ଦହି ପକାଇ ସାରିଲା ପରେ ମୋତେ ଟିକେ ଡାଉଟ୍ ହେଲା ଯେ ଲୁଣ କମ୍ ଅଛି ବୋଲି, ତ ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେଇଛି। ତା ସହିତ ଯେତେବେଳେ ଭଲ ଭାବରେ ମାନେ ଚିକେନଟି କଷା ହେଇଗଲା, ସବୁ କଞ୍ଚା ସ୍ମେଲ୍ ପଳେଇଲା ଅଦା ରସୁଣର ଆଉ ଚିକେନର, ତ ମୁଁ ତାପରେ ଏଇଠି ଆଳୁ ଯେହେତୁ ପଡ଼ିଛି, ଆଉ ଚିକେନ କଷାରେ ତ ଆଳୁ ଏମିତି ନର୍ମାଲି ପଡ଼େନି, ବଟ୍ ଯେହେତୁ ଆଳୁ ପଡ଼ିଛି, ତ ମୁଁ ଏଇଠି ଗୋଟେ କପ୍ ପାଖାପାଖି ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି, ଯେମିତିକି ଆଳୁ ସିଝିଯିବ, ତା ସହିତ ଚିକେନର ଗ୍ରେଭି ବି ଶୁଖିଯିବ। ତ ତାକୁ ମାନେ ଯେହେତୁ ସେଇଟା ସିଆଡ଼େ ଫୁଟୁଥିଲା, ତ ଏଇଠି ମୁଁ ମୋର ଚିକେନ୍ ବନେଇବା ଷ୍ଟାର୍ଟ କରିଦେଲି। କଡ଼େଇଟେ ଗରମ କରିଛି। ଆଉ ମୁଁ ସବୁବେଳେ କହେ, ଡାଏଟ୍ ବାଲା ଯଦି କିଛି ଆପଣ ରେସିପି ବନାଉଛନ୍ତି, ତ ଆପଣ ନନଷ୍ଟିକ୍ ଜିନିଷ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ କମ୍ ତେଲରେ ସବୁ ଟେଷ୍ଟି ଫୁଡ଼୍ ବନେଇ ପାରିବେ। ତ ଏଇଠି ଟେଷ୍ଟ ମାନେ ନନଷ୍ଟିକ୍ କଢ଼େଇ ନେଇଛି। ତା ସହିତ ଯେତେବେଳେ ଭଲ ଭାବରେ ଗରମ ହେଇଗଲା, ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି ତାକୁ ଡାଇରେକ୍ଟ ପକାଇ ଦେଇଥିଲି। ସେଥିରେ ମୁଁ ଆଡ଼୍ କରିଦେଇଥିଲି କସୁରୀ ମେଥି ଆଉ ଚିକେନ୍ ମସଲା, ଗରମ ମସଲା ସବୁ ଆଡ଼୍ କରିଦେଇଥିଲି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖାଇ ପାରିଲିନି। ତାକୁ ଆଡ଼୍ କରିକି ମୁଁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ମିଡ଼ିୟମ୍ କରିଦେଲି ଇଏ ଟେମ୍ପରେଚର୍ଟାକୁ। ତାପରେ ମୁଁ ତାକୁ କଭର୍ କରିଦେଇଥିଲି, ଯାହା ଯେହେତୁ ଚିକେନ୍ର ସବୁ ପାଣି ଅଂଶ ବାହାରିଯିବ। ତାକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଚିକେନ୍ର ଗୋଟେ ପୋଡ଼ା କୋଟିଂଟେ ନ ଆସିଯିବ। ଆଉ ବହୁତ ହି ଡିଲିସିୟସ୍ ହେଇଥିଲା। ଆପଣ ଘରେ ଟ୍ରାଏ କରନ୍ତୁ ଯେଉଁମାନେ ଡାଏଟ୍ରେ ଅଛନ୍ତି। ତ ଏଇଠି ଦେଖନ୍ତୁ, ଚିକେନ୍
ହେଇସାରିଲାଣି। ତ ଚାଲନ୍ତୁ ପଟ୍ଟନାୟକ ବାବୁଙ୍କର ରିଭ୍ୟୁ ଜାଣିବା। ସତ କଥା କହିବ, ମିଛ ବିଲକୁଲ ବି କହିବନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
କ'ଣ?
ଚିକେନଟା।
ଖାଇସାରିଲୁ?
କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ନା, ଭୁଲ ହେଇଥିଲେ ମୋତେ କହିବ, ମୁଁ ନେକ୍ସଟ ଟାଇମ୍ ତାକୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବି। ଅଣ୍ଡରଷ୍ଟାଣ୍ଡ?
ସିଓର। ମସ୍ତ ହେଇଛି, ତମେ ନିଜେ ଖାଇ ଦେଖ।
ନା ନା ନା, ସତ କଥା କୁହ।
ନାଇଁ।
ପ୍ଲିଜ୍।
ସିରିୟସଲି, ତମେ ନିଜେ ଖାଇ ଦେଖ, ମୁଁ ମିଛ କହୁଛି?
ମୋର ଆଣ।
ତମର ଆଣ, ବଢ଼ିଆ ହେଇଛି।
କେତେ ଭଲ ହେଇଛି?
ଆଳୁଟା ଯୋଉ ଭଜା ହେଇକି ପଡ଼ିଛି, ଉଫ୍।
ଇଏ ହେଉଛନ୍ତି ଆଳୁଖିଆ ରାକ୍ଷସ।
ମସ୍ତ ଲାଗୁଛି।
ତ ଏତେ ଭଲ ହେଇଛି?
ହଁ, ମୁଁ ଯେମିତି କହୁଥିଲି ଏମିତି କରିଛ ଆଉ।
ନାଇଁ, ତା ଦେହରେ ମୁଁ ଟିକେ ମୋ ଜିନିଷ ଆଡ଼୍ କରିଛି।
ନା, ମୁଁ ଯେମିତି ଚାହୁଁଥିଲି।
ନାଇଁ, ମୁଁ ମୋ ଜିନିଷ ଆଡ଼୍ କରିଛି। ପୋଦିନା ପତ୍ର ଦେଇଛି, ଧନିଆ ପତ୍ର ଦେଇଛି, ତା ସହିତ ଦହି ଦେଇଛି।
ସେଇଥିପାଇଁ ଆଉ ଟିକେ ଫ୍ଲେଭରସ୍ ହେଇଛି ଆଉ।
ଭଲ ହେଇଛି ନା? ଆଉ କଞ୍ଚା ଲଙ୍କା ବି ଦେଇଛି, ଦୁଇଟା ଦେଇଛି। ଗୋଟେ କାଟି ସାରିଛି, ଆଉ ଗୋଟେ କୋଉଠି ଥିବ, ଆଉ ଖୋଜିଦବ। ଖାଉଛ, ଭଲ ଅଛି ନା? କେତେ ମାର୍କ ଦବ 10ରୁ?
11 out of 10.
ଏତେ ଭଲ ଲାଗିଲା? Okay, thank you.